ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ମର୍ଣ୍ଣିଂ ରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ଠାରୁ ଆପଣ ବହୁତ ସାରା ଟିପ୍ସ ବି ପାଇପାରିବେ ଏବଂ ବହୁତ ସାରା କଥା ଜାଣିପାରିବେ। ଯେତେବେଳେ ତାଙ୍କ ଫେସବୁକକୁ ଆପଣ ଫଲୋ କରନ୍ତି, ଦେଖନ୍ତି ତାଙ୍କର ନାଗିନ ଆଖେ, ହାୟ ହାୟ, ସେ ଆଖେ ଦେଖି ଆପଣ ହେଇଯାନ୍ତି ଫିଦା। ଆଣ୍ଡ ସେ ନାଗିନ ଆଖେ ଉଠେଇବାର କାହିଁକି ସେ ରଖନ୍ତି ଏତେ ତତ୍ପରତା ଏବଂ ସେ ନାଗିନ ଆଖେ ବହୁତ ଥର ଆମେ ତାଙ୍କ ନାଗିନ ଆଖେକୁ ଦେଖିଛନ୍ତି ତାଙ୍କ ଫେସବୁକ୍ ଜରିଆରେ।
ସୋ ଚାଲନ୍ତୁ ସ୍ୱାଗତ କରିବା ବ୍ୟୁଟି ସ୍ପେଶାଲିଷ୍ଟ, ସ୍ପେଶାଲି ଆପଣ ସମସ୍ତେ ତାଙ୍କୁ ରୋମା ନାଁରେ ଜାଣନ୍ତି, କିନ୍ତୁ ଅରିଜିନାଲ ନାଁ ହଉଛି ଶୁଭଶ୍ରୀ ହାତୀ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, thank you. ନାଗିନ ଆଖେ ବାଲି ଆକ୍ଚୁଆଲି ଫେସବୁକରେ ଆମେ ଯେତେବେଳେ ଫଲୋ କରୁ, ଯେତେବେଳେ ଦେଖୁ, ଆପଣ ନାଗିନ ଆଖେ ବାଲା ଫଟୋ ବହୁତ ଉଠାନ୍ତି।
ନାଗିନ ଆଖେ? Like maybe because
killing, that killing ଆଖେ।
I think it is the lens. Yeah. Lens.
But ଆଖିର ଡିଜାଇନ ଆଉ ଏ ସବୁ ଜିନିଷକୁ ଆପଣ ବହୁତ ହି ଫୋକସ କରନ୍ତି, why?
Yes. To be very honest, I think ଆଖି ଜରିଆ ଥାଏ to have the first contact, to have the first impression. So ମୁଁ ଯେବେ ବି ମେକଅପ୍ କରେ, ଲାଇକ୍ ମୋର କରେ या फिर ମୋ ବ୍ରାଇଡ୍ସ ମାନଙ୍କ କରେ, କ୍ଲାଇଣ୍ଟସ୍ ମାନଙ୍କର କରେ, I make sure the eyes are popping because that's something first attract କରେ to anyone, what I believe.
Childhood ବିତିଥିଲା ପାରାଦୀପରେ।
Yes.
Show କେତେବେଳେ ଭାବିଲେ କି ନା ଏଇଟାକୁ ମୋ ପ୍ରଫେସନ କରିବି ବୋଲି?
In fact, ମୁଁ ବାହାଘର ପର୍ଯ୍ୟନ୍ତ ବି ଜାଣିନଥିଲି କି I'm doing this, I'm going to be a makeup artist or something. So as I told you before also କି I have come through a lot of different fields ରେ କାମ କରି କରିକି ଆସିଛି। I was a teacher in Sai International. I was an event manager as well. So I was a wedding planner. I was also a faculty member NIT ରେ ଥିଲି। So to be a makeup artist ମୋ ଜୀବନରେ କେବେ ଭାବିନଥିଲି, to be very
show ଏଇଟା ଟର୍ନିଂ ପଏଣ୍ଟ କେମିତି ହେଇଗଲା? ଆପଣ teacher ଥିଲେ, ଏତେ ସାରା High profession ଲେଭେଲରେ ଥିଲେ।
See, yes.
ସମସ୍ତେ ଆଣ୍ଟି ନମସ୍କାର କହୁଥିଲେ ଆପଣଙ୍କୁ?
No, auntie ତ କହନ୍ତିନି, ଆଣ୍ଟି କୁହନ୍ତିନି। Yes. So it was like, see, ସବୁ ଝିଅମାନଙ୍କ ଭିତରେ I believe makeup artist ସବୁବେଳେ ଥାଏ। हम लोग we like pro, वो बचपन से पैदाइशी होता है। So I remember one incident, ଏବେ ମୋ ମା କୁହନ୍ତି କି ମୋ ମା ଲିପଷ୍ଟିକ ଲଗେଇବା ଛାଡ଼ି ଦେଇଥିଲେ because ମୁଁ ତାଙ୍କର ଲିପଷ୍ଟିକ ଏତେ ଲଗଉଥିଲି, ଏତେ ଲଗଉଥିଲି, and I used to break them. ମାନେ I had a biggest crush ମୋ ଲାଇଫର ଲିପଷ୍ଟିକ ଉପରେ ବହୁତ। ମାନେ ଛୋଟବେଳେ ଯେତେବେଳେ ପିଲା ପେନସିଲ ପେନରେ ଖେଳନ୍ତି, I used to play with lipstick. So I think somehow it was a indication କି ମେବି future
Future ରେ ଆଗକୁ ଆପଣଙ୍କୁ ଏଇ line କୁ ଆସିବାର ଥିଲା।
ଯୋଉ ଯେତେବେଳେ ବାହାଘର ପରେ ଆପଣ ଜାଣିଲେ ମେକଅପ୍ ଆର୍ଟିଷ୍ଟଙ୍କର ସେଇ ପ୍ରେଷ୍ଟିଜଟା ଗୋଟେ ଟିମ୍ ଭିତରେ, ଗୋଟେ ୟୁନିଟ୍ ଭିତରେ ସେ ପ୍ରେଷ୍ଟିଜଟା ଟିକେ କମ୍ ରହେ, ଯେକୌଣସି ଯଦି ଆଉଟଡୋର କାମ ରହେ ବା ଇଭେଣ୍ଟସରେ, ଯେମିତି ଆପଣ ତ ଇଭେଣ୍ଟସ କରିଛନ୍ତି, ଇଭେଣ୍ଟ ପ୍ଲାନର ରହିଛନ୍ତି, ସୋ ତଥାପି ସେଇଟାକୁ ଗ୍ରାବ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ସ ଆସିଲାନି?
Completely not. See, ମୁଁ ଯେତେବେଳେ ମେକଅପ୍ ଷ୍ଟାର୍ଟ କଲି, it was not something କି ନା ମୁଁ କାହାକୁ ପ୍ରୁଭ୍ କରିବାକୁ ଚାହୁଁଥିଲି या फिर I was establishing a point କି ନା I want to be a makeup artist. ମୁଁ ଯେତେବେଳେ ଷ୍ଟାର୍ଟ କଲି, I wanted to work. It was more of କି ମୋର ପ୍ୟାସନ ଥିଲା, makeup was my passion. I converted that into my work. कब हुआ, କେମିତି ହେଲା, I had no idea. ମୁଁ ନିଜ ଉପରେ ଏକ୍ସପେରିମେଣ୍ଟ କରେ, କାଫି କରେ। I have a salon, ମୋର ନିଜର ସ୍ପା ଅଛି, ତ ମୁଁ ବ୍ରାଇଡ୍ ମାନଙ୍କ ଉପରେ ଟ୍ରାଏ କଲି, like then it was coming up good, ଭଲ ଲାଗୁଥିଲା କ୍ଲାଇଣ୍ଟ ମାନଙ୍କୁ, ମତେ ବି। And ଝିଅମାନଙ୍କୁ makeup, you cannot take them out, right? So କଲାବେଳେ I discovered କି I am doing good. So it was from friends and family, like everybody had encouraged me a lot कि अगर ଭଲ କରୁଛୁ ତ why don't you like no make it a have a proper thing to it.
Start a proper,
So I think Makeup by Roma, which is like the only thing people know about me. So that something happened like these ବର୍ଷ ପୂର୍ବରୁ. I think it's a quite short span of time. ଯେତେବେଳେ I used to do makeup ପहले, but this Makeup by Roma thing and to get into this profession and this name, yes, 2 years ପୂର୍ବରୁ I realized କି maybe I'm born for this.
Okay, maybe you are born for this.
okay, ଯେମିତି 2 ଇୟର୍ସ ପୂର୍ବରୁ କହିଲେ, 2 ଇୟର୍ସ ପୂର୍ବରୁ ବହୁତ ସାରା makeup artist means like it's ଗୋଟେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ରହିବେ, ଗୋଟେ ମିଡିଆ ଇଣ୍ଡଷ୍ଟ୍ରିରେ ରହିବେ, ଗୋଟେ ଚ୍ୟାନେଲରେ ପ୍ରପର୍ଟିଜ ରହିବେ। ଆପଣ ଯୋଉ ପ୍ରଫେସନ ଆସିଛନ୍ତି ବର୍ତ୍ତମାନ, ଆମେ ଦେଖୁଛେ ମୁମ୍ବାଇରେ ସେମିତି କାଇଣ୍ଡ ଅଫ ପ୍ରଫେସନକୁ ବହୁତ ଫଲୋ କରନ୍ତି, ଏଠି ସେ ସବୁ ଜିନିଷ ନାହିଁ।
ବିଲକୁଲ ନଥିଲା।
ଲୋକ ବୁଝି ବି ପାରନ୍ତିନି।
I'll be telling you, जब वो first makeup artist, I started writing makeup artist. So ଯେତେବେଳେ salon को inquiry ଆସେ, okay, ସେ parlor वाला तो this is Yes, वाली.
Parlor वाला और वाली।
They have this, okay, that parlor. There was not a concept कि ना makeup artist is a person ऐसा exist करते हैं, ତାଙ୍କୁ ସେଟା maybe ଆମ ଲୋକ were not aware of it.
Basically ଆମେ ଯାହା ଜାଣୁଥିଲୁ, ମେକଅପ୍ ଆର୍ଟିଷ୍ଟ ମାନେ ମୁଭିରେ କାମ କରନ୍ତି, like actresses and all, like no actors and all କୁ ସଜେଇବା and all, but reality में a bride can also have a makeup artist ତାର big day ପାଇଁ। That was not a concept. So I had to struggle a lot, to be very honest. ମୁଁ ବହୁତ struggle କରିଛି makeup artist ନାଁକୁ ନେଇକି। People is like, "What makeup artist? मतलब क्या करते हो आप?" I said, "See, I am a owner of a salon, but ମୁଁ ନିଜେ ଗୋଟେ makeup artist." So people confuse ହେଇଯାନ୍ତି କି makeup artist ମାନେ salon ର owner. So
ସେଇ କନଫ୍ୟୁଜନ କ୍ଲିୟର କରିବାକୁ 2 ଇୟର୍ସ ଲାଗିଗଲା।
2 years Completely. I think now ତ ବହୁତ makeup artist, ମୁଁ ସମସ୍ତଙ୍କ profile ଯେତେବେଳେ ଦେଖେ Facebook, Insta, there are a lot of makeup artists now. People keep writing on makeup artists, which is a good trend.
ଆପଣ ଡିଜିଟାଲି ବି ବହୁତ ଆକ୍ଟିଭ ଅଛନ୍ତି। ଡିଜିଟାଲି ଆପଣ ମେକଅପ୍ ଜିନିଷଟିକୁ ଡିଜିଟାଲି ବହୁତ ପ୍ରମୋଟ କରିବା ପାଇଁ ଚିନ୍ତା, ଇଏ କଣ ମାନନୀୟ ପ୍ରଧାନମନ୍ତ୍ରୀ ପ୍ରତି ଭଲ ପାଇବା और ନାଇଁ ନା ହଜବେଣ୍ଡ ଟିକେ ନଜର ଏଡେଇବା ପାଇଁ, चलो यार, ମୁଁ ଡିଜିଟାଲି ଆକ୍ଟିଭ ଅଛି, अभी मैं कुछ नहीं कर सकती?
ଆପଣ ସବୁ ଆନ୍ସର ଦେଇଦେଲେ। I think it's quite common ନା ସବୁ ହଜବେଣ୍ଡ ମାନଙ୍କର, I am sure. So I tell you something, yes, ମୁଁ ଜାଣିନଥିଲି ପ୍ରଧାନମନ୍ତ୍ରୀ ଏତେ ପ୍ରମୋଟ କରିବେ ଡିଜିଟାଲ ମାର୍କେଟିଂ, ବଟ୍ ୟେସ୍, ଯେତେବେଳେ ମୋ ପାଖରେ କିଛି କାମ ଧନ୍ଦା ନଥାଏ, ଲାଇକ୍ ସଲନ୍ରୁ କାମ ସରିଲା ପରେ, I remember ରାତି 2ଟା 3ଟା ପର୍ଯ୍ୟନ୍ତ I used to like search out YouTube and like to experiment କରେ ନିଜ ଉପରେ, ଫେସବୁକରେ, ଇନଷ୍ଟାରେ ପକାଏ। I think that somehow made it quite hit तभी, because nobody was doing it. I used to do it and ମୋର କିଛି intention ନଥିଲା।
ଗୋଟେ ଟ୍ରେଣ୍ଡ କି ଆମେ ଯୋଉଟା କେବଳ ବଲିଉଡ ଅର ସମଥିଙ୍ଗ ରେ ଦେଖୁଛେ, we can do this here also.
I didn't even think that. ମୁଁ ସେଇଟା ବି ଭାବିନି, ମୁଁ ବାସ୍ କଲି। I was like, चलो करते हैं। I don't know कि it will be like a big name or a trend or something.
Trend setter.
मुझे କିଛି ଜଣା ନଥିଲା, but yes, it turned out to be a good thing. I didn't do any promotion आज तक. It is all my social media thing, like Facebook and Instagram. And I'm really thankful to Pradhan Mantri and all the audience and everybody जो मैंने follow କରନ୍ତି, କରନ୍ତିନି, scroll भी କରନ୍ତି। I think they have made this possible what I am today. So
What you are today. So ନିଶ୍ଚିତ ବହୁତ ସାରା କଥା ବି ହେଇପାରିବେ ଆପଣମାନେ, କିନ୍ତୁ ରାଇଟ୍ ନାଉ ଟାଇମ୍ ହେଇଛି ଚାଲନ୍ତୁ ଦେଖିବା ଆଜିର ଇତିହାସ।
ଇତିହାସର। ଭାରତ ଇତିହାସରେ ଏମିତି ଅନେକ ଯୁଗାନ୍ତକାରୀ ପୁରୁଷ ଜନ୍ମ ନେଇଛନ୍ତି, ଯେଉଁମାନେ ନିଜ କୃତିରେ ଭାରତ ଭୂଇଁଙ୍କୁ ଧନ୍ୟ କରିଯାଇଛନ୍ତି। ସେଥିମଧ୍ୟରୁ ଜଣେ ହେଲେ ବରାହଗିରି ଭେଙ୍କଟଗିରି, ମାନେ ଭିଭି ଗିରି। 1894 ମସିହା ଆଜିର ଦିନରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଜନ୍ମଗ୍ରହଣ କରିଥିଲେ ଭିଭି ଗିରି। ଭାରତର ଚତୁର୍ଥ ରାଷ୍ଟ୍ରପତି ଭାବେ ସେ 1969 ମସିହା ଅଗଷ୍ଟ 24ରୁ 1974 ମସିହା ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇଥିଲେ। 1942 ଭାରତ ଛାଡ଼ ଆନ୍ଦୋଳନରେ ନିଜକୁ ସାମିଲ କରି ବ୍ରିଟିଶର୍ସମାନଙ୍କ ଦ୍ୱାରା ଗିରଫ ହୋଇଥିଲେ। 1975 ମସିହାରେ ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଫୁଲନ ଦେବୀ, ଅନେକେ ତାଙ୍କୁ ଚମ୍ବଲର ରାଣୀ ଭାବରେ ଜାଣିଥିଲେ। ପରିସ୍ଥିତିର ତାଡ଼ନା ହେଉ କି ଭାଗ୍ୟର ବିଡ଼ମ୍ବନା, ତାଙ୍କ ପାଖରୁ ଗୋଟେ ସାଧାରଣ ଝିଅର ପରିଚୟ ଛଡ଼େଇ ନେଇ ତାଙ୍କୁ ସଜେଇ ଦେଲା ଦସ୍ୟୁ ନାୟିକା। 1963 ମସିହା ଆଜିର ଦିନରେ ସେ ଉତ୍ତରପ୍ରଦେଶର ଗୋରହାକା ପୂର୍ବା ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କରି ଚରିତ୍ରକୁ ଆଧାର କରି 1994 ମସିହାରେ ଶେଖର କପୁର ତିଆରି କରିଥିଲେ ବ୍ୟାଣ୍ଡେଡ୍ କୁଇନ୍। 1983 ମସିହାରେ ସେ ଆତ୍ମସମର୍ପଣ କରି 1994 ମସିହାରେ ମୁକ୍ତ ହୋଇଥିଲେ। ସାଂସଦ ଭାବରେ କିଛି ବର୍ଷ କାର୍ଯ୍ୟଭାର ତୁଲାଇବା ପରେ 2001 ମସିହା ଜୁଲାଇ 25 ତାରିଖରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା।
ବିଲକୁଲ, ଇତିହାସ ଦେଖି ସାରିଲେ ଏବଂ ନିଜ ଭିତରେ ଥିବା ବ୍ୟୁଟିନେସକୁ ସବୁବେଳେ ବାହାର କରିବା ଦରକାର, ନିଜ ବ୍ୟୁଟିନେସକୁ ସବୁବେଳେ ଶୋକେସିଂ କରିବା ଦରକାର ଏବଂ ଶୋକେସିଂ କରିବାରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ରୋମା ଆଣ୍ଡ ଜିଆ, ଯିଏ ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି।
ସୋ ରୋମା, ଆପଣ ଆଜି ଯେମିତି ଅଛନ୍ତି, ଆପଣ ଆକ୍ଚୁଆଲି ସେମିତି ନଥିଲେ। ନିଜକୁ ଟ୍ରାନ୍ସଫର୍ମ ପୁରା କରିଛନ୍ତି, ଗୋଟେ ଚେଞ୍ଜ କରିଛନ୍ତି, ଗୋଟେ ନିଜକୁ ମେକଓଭର କରିଛନ୍ତି। So how is it possible?
It took me a lot of time. ମତେ ବହୁତ ଟାଇମ୍ ଲାଗିଲା in fact it's
ଆମେ ବି ରଖିଛୁ କିଛି ପ୍ରମାଣ, ଆମେ ବି ଦେଖେଇବୁ ଆପଣଙ୍କୁ।
Is it? Okay.
କିଛି ସମୟ ପରେ ଆମେ ବି ଆପଣଙ୍କୁ ଦେଖେଇବୁ ସେ କେମିତି ଥିଲେ ଆଉ କେମିତି ହେଇଗଲେ, ବିଫୋର ଆଉ ଆଫ୍ଟର।
ବର୍ତ୍ତମାନ ନୁହେଁ କିନ୍ତୁ।
Okay, but yeah, I take it as a pride. ମୁଁ ଗର୍ବ କାଫି ପ୍ରାଉଡ ଫିଲ୍ କରେ ଯେତେବେଳେ ମୁଁ ନିଜର ବି ପିକ୍ଚର୍ସ ଦେଖେ। I think ଯେତେବେଳେ ମୁଁ ବହୁତ ଡିପ୍ରେସ ଥାଏ with any comments or କିଛି ବି ଲାଇଫରେ କିଛି ପ୍ରୋବ୍ଲେମ ଥାଏ ନା, I always go back to my pictures and see କି ନା if that is possible, I think ମୋ ଲାଇଫରେ କିଛି ବି possible. I don't say କି ନା ରଙ୍ଗ ବଦଳେଇ ଦବା या फिर ପତଳା ହେଇଯିବା is something which I was looking for. ମୁଁ I don't say, I don't cater କି ପତଳା ହେଇଯିବା या फिर ଗୋରା ହେଇଯିବା is something, ଏଇଟା ହେଲା ଚେଞ୍ଜ। ନୋ, ମୋର change was not physical, it was mental. Moreover, it was mental only. ମୋର ମେଣ୍ଟାଲି ମୁଁ କାଫି ଚେଞ୍ଜ ହେଇଛି। See, once you start feeling beautiful, ଆପେ ଆପେ ସବୁ କିଛି ବ୍ୟୁଟିଫୁଲ ହେଇଯାଏ। What I believe, ଯେବେ ଆପଣ ଫର୍ଷ୍ଟ ଯୋଉ ପିକ୍ଚର ଯଦି କିଏ ଦେଖିବେ ଏବେ, I am sure ଆପଣ ଦେଖିବେ, so you will know I was ଗୋଟେ ଥିଙ୍ଗ ମୋ ଭିତରେ ନଥିଲା, that was my self confidence, the feeling of କି ନା ମୁଁ ବି beautiful, I am also existing in this world and I can make a existence of myself. ସେଇଟା ମିସିଂ ଥିଲା। I think the confidence was missing. Once I had that confidence back in myself, I think there was no stopping by. So I started grooming. ଏମିତି ନାହିଁ କି ମୁଁ ଏବେ ଯାହା ଅଛି 5 ବର୍ଷ ପରେ ସେୟା ରହିବି। I'll definitely do something more. I don't know କଣ, but yes, I'll never stop learning. So that worked.
ଏଇଟା ହଜବେଣ୍ଡ ନୋଟିସ କରୁନଥିଲେ ବୋଲି ନିଜକୁ ଚେଞ୍ଜ କରେ ନା କଣ?
Completely not. ମୁଁ ବାହାଘର ପୂର୍ବରୁ
ନା ହଜବେଣ୍ଡ ବେଶୀ ସ୍କ୍ରିନରେ, ହଜବେଣ୍ଡଙ୍କର ସ୍କ୍ରିନରେ ରୋମାଣ୍ଟିକ ସିନ୍ ଦେଖିକି କହିଲେ, "ନୋ, अभी मेरे को भी करना है"?
Never. It was not like that. I think back in 2002, like entire life ରେ the change ଯୋଉଟା ମୋ life ରେ ଆସିଥିଲା, it was when, to be very honest, it was lot of comments, lot of bullying that happened ମୋ life ରେ।
ଓକେ, ସେଇ ଯୋଉ କମେଣ୍ଟସ୍ କଥା କହିଲେ, ଜେନେରାଲି ଲୋକମାନଙ୍କ ମତରେ ଥାଏ, ଆଚ୍ଛା ତ ଝିଅ ଏମିତି ଯୋଉ ଟିକେ ଶ୍ୟାମଳ, ବାହା ହେବାର ଅସୁବିଧା, for that reason, like Priyanka ଚୋପ୍ରାଙ୍କୁ ବି ତାଙ୍କ ମମି କହିଥିଲେ ତ ଝିଅ କିନ୍ତୁ ବାହା ହବ ଏତେ କାଳି ଆଣ୍ଡ
ବିଲକୁଲ। ଆମର we live in a society, ଆମର ଗୋଟେ ଏମିତି ସୋସାଇଟି ଅଛି, in a country, I'll tell you, ଯୋଉଥିରେ ବ୍ୟୁଟି ଅଲୱେଜ ମାର୍କ କରାଯାଏ କେତେ ଲେଭେଲ ଅଫ ଗୋରା ତମେ। It's not କି ନା what are you, like features କଣ ହାର୍ଡଲି ମ୍ୟାଟର୍ସ। ପତଳା ହେଇଗଲ, ଗୋରା ହେଇଗଲ, you are beautiful. That's the standard of Indian society. I think we need to change that. ମୁଁ କହୁନି କି ନା ମୁଁ ଚେଞ୍ଜ ହେଇଗଲେ nobody else should change. It's not that. ମୁଁ ଚେଞ୍ଜ ହେଲି, it was a due course. ମୁଁ ଯାଇକି laser treatment, like forceful change my color, ମୁଁ ଏମିତି କିଛି ବି କରିନି। ବଟ୍ ଯୋଉଟା ପିପଲ ଭାବନ୍ତି ଫେସବୁକରେ, I have done lasers.
People ଭାବନ୍ତି କି ସେମିତି କିଛି ହୁଏ ବୋଲି।
ମତେ question ଆସେ, "You have done lip injections, you have done lasers, peel off, what?"
Peel off,
I said ମୁଁ କିଛି ବି କରିନି। I just gave myself a good bit of talk. ନିଜ ସାଙ୍ଗରେ କଥା ହବା, ନିଜର କନଫିଡେନ୍ସ ବଢେଇବା, ନିଜକୁ ନିଜ ଆଖି ଆଗରେ like no to feel କି ନା yes, I am something, it's very important. I think that changed. ବାହାଘର ପୂର୍ବରୁ ମୁଁ ଚେଞ୍ଜ ହେଇଥିଲି, for your information, yes.
ବାହାଘର ପୂର୍ବରୁ ମୁଁ ଚେଞ୍ଜ ହେଇଛି।
I think ଯଦି ମୁଁ ସେମିତି ଚେଞ୍ଜ ହେଇନଥାନ୍ତି, my husband ସେ ବାହା ହେଇନଥାନ୍ତେ, I'm sure.
ଏଇଆ କରିଥାନ୍ତେ ପାର୍ଥ ଭାଇ?
He is very choosy. He is choosy.
କି ସାକ୍ରିଫାଇସ୍ ଲାଇଫରେ କଣ କରିଛନ୍ତି?
ସାକ୍ରିଫାଇସ୍ ଏମିତି କିଛି କହିବିନି କି ମଟେରିଆଲ ସାକ୍ରିଫାଇସ୍ ତ କିଛି ନାହିଁ, ବଟ୍ ୟେସ୍, ମେଣ୍ଟାଲ ପିସ୍, ଯେତିକି ଟାଇମ୍ ଫ୍ୟାମିଲିକୁ ଦବା କଥା, ଯେତିକି ଟାଇମ୍ ଯୋଉ ଟାଇମ୍ରେ I could have gone like coffee friends के साथ, फैमिली के साथ डिनर्स पे या फिर लाइक नो फैमिली टाइम ଯୋଉଟା, I dedicated that whole time to myself and building up my own thing. I think change ମଝିରେ ଯୋଉ ପିରିୟଡ଼ ଥାଏ, that is the most difficult time. Starting ରେ ଲାଗେନି, ଷ୍ଟାର୍ଟିଂ ରେ ଲାଗେ, ଓକେ ଚଲୋ, let's do it.
କରିବା, ଚାଲ।
Yes, ଯେତେବେଳେ ଅଧା ବାଟ ପଳାଅ ନା, ତବ ସେ ପୁଶ କରିବା ନିଜକୁ ବହୁତ ଡିଫିକଲ୍ଟ ହେଇଯାଏ। I think ଯେତେବେଳେ ଆମେ ଜଷ୍ଟ ପହଞ୍ଚିବାକୁ ଯାଉଥାଉ, ବ୍ରେକ୍ ହବାକୁ ଯାଉଥାଉ, ତାର ପୂର୍ବରୁ ହିଁ, ଲାଇକ୍ ଯେତେବେଳେ ସକ୍ସେସ୍ ମିଳିବାର ଥାଏ, ତାର ପୂର୍ବରୁ ହିଁ we feel କି ଆମେ we are ବ୍ରେକିଂ ଅପ୍।
ମାନେ ଯୋଉ କୁହନ୍ତି ନା, ସମୁଦ୍ର ପାଖରେ ବୁଡିଗଲି।
ହଁ, ମତେ ବି ସେମିତି କାଫି ହେଇଥିଲା ମୋ ଲାଇଫରେ। There are lot of like no turning points ଲଗାତାର ଚାଲିଥିଲା ସଲନରେ, ଦେନ୍ ମୋ ପର୍ସନାଲ ଲାଇଫରେ, ଦେନ୍ it was like ଏମିତି ନଥିଲା କି ବନ୍ଦ ହେଇଯାଉଥିଲା, and I was like, ମୁଁ କଣ କରୁଛି ମୋ ଲାଇଫରେ? I had no idea. And every time I was depressed, I would tell him, ଯିଏ ମତେ କ୍ୱେଶ୍ଚନ ପଚାରିଥିଲେ, ଯେତେବେଳେ ମତେ ଡିପ୍ରେସ୍ ହଉଥିଲା, ମୁଁ ସେ ଗୋଟେ ଜିନିଷ କରେ, I used to watch myself, like see myself in the mirror.
If I'm alive, yes, if I'm alive, I'm still standing, ମତେ ଲାଗୁଛି ମୁଁ ଏପର୍ଯ୍ୟନ୍ତ ମରିନି, so I can do that extra bit.
ବହୁତ ବଢିଆ ସେଲ୍ଫ confidence ଆପଣ develop କରୁଥିବେ।
ठीक है, ଆଜି ପ୍ରୋବ୍ଲେମ ହଉଛି, କାଲି ଠିକ ହେଇଯିବ, but I'm still alive, ମୁଁ ବଞ୍ଚିଛି, so let me do it.
क्या बात है, क्या बात है! ଏଇ ସେଲ୍ଫ ପାର୍ଥ ଭାଇ ଜଣେ ଆକ୍ଟର, ତାଙ୍କ ଉପରେ କେତେ ଏକ୍ସପେରିମେଣ୍ଟ କରନ୍ତି ଆପଣ?
କି ସଜେସନ, ଏମିତି ପିନ୍ଧିକି ଯାଅ, ସେମିତି ପିନ୍ଧିକି ଯାଅନି?
ବହୁତ।
ବହୁତ।
Yes.
ରାତିରେ ଏମିତି କେତେବେଳେ ହେଇଛି କି ଆରେ ଚାଲ, ଏଇ ଗୋଟେ ନୂଆ ମୋ ଭିତରେ ଆଇଡିଆ ଆସିଛି, ଏମିତି ଗୋଟେ କରିବା ତ?
Yes. Initially ଯେତେବେଳେ ମୁଁ ମେକଅପ୍ ଆର୍ଟିଷ୍ଟ, ଲାଇକ୍ କ୍ଲାଇଣ୍ଟ ବେଶୀ ନଥାନ୍ତି, ବଟ୍ मेरे दिमाग में होता है कि ना चलो ମତେ ଗୋଟେ ଏକ୍ସଟ୍ରା I makeup ଅଛି ଦିମାଗରେ, ବଟ୍ ନିଜ ଉପରେ କେତେ କରିବ, I want to do it in a different eye shape.
And Seriously କରନ୍ତି ତାଙ୍କ ଉପରେ?
କେବେ ମିଳିନି ଚାନ୍ସ।
କେବେ ମିଳିନି?
I tried ଗୋଟେ ଦିନ ରାତି, I think 2ଟା 3ଟାରେ ଉଠିକିନା I was like, "Can I do eye makeup on you? Just have a brilliant idea." And he was like, "What? Are you mad? ତୁ ଶୋଇଯା, ପାଗଳ ହେଇଗଲୁ।" Because तब नया नया obsession ଥିଲା ଆଉ I shadow ଏତେ ଦେଖୁଥିଲି ୟୁଟ୍ୟୁବରେ ନା, ମୁଁ କହିଲି, ଭैया ଗୋଟେ ତ ଆଖି ମତେ ଦେଇଦିଅ, ଗୋଟେ
ଗୋଟେ ଆଖି ଦରକାର।
ଦାନ କର।
ଆଖି। And ସେତେବେଳେ ମୋ ଭଉଣୀ ମାନେ ବି ନା, they were like, "तुझे कौन देगा, ଛାଡ଼, ତୁ କଣ କରିବୁ?" अभी they asked me and I was like, "Sorry, ମୁଁ busy."
Roma ଟିକେ
ଆଚ୍ଛା, ଚାରି ଭଉଣୀ, ଜଣେ ଭାଇ।
Yes.
And already ଆକାଶ ଭାଇ ତ, ଆକାଶ ଦାସ ନାୟକ, ଯିଏକି ବର୍ତ୍ତମାନ ରାଜନୀତିରେ ବି ଅଛନ୍ତି,
ଆଜ୍ଞା।
ଆପଣଙ୍କ ଜିଜାଜି।
ଜିଜାଜି, ଆଣ୍ଡ ତାଙ୍କ ଉପରେ କିଛି ଏକ୍ସପେରିମେଣ୍ଟ କେତେବେଳେ?
ତାଙ୍କ ଉପରେ ଏକ୍ସପେରିମେଣ୍ଟ କରିନି, I think.
Because ଆପଣଙ୍କ ପାଖରେ ଦି ଜଣ ଆକ୍ଟର, ଏକରେ ଆକାଶ, ଏକ ଦୁଇରେ ପାର୍ଥ।
Yes. Yes.
Partha ତ ନିଜ ହଜବେଣ୍ଡ ଆଣ୍ଡ ଆକାଶ ଭାଇ ଭେଳି। ତ କେତେବେଳେ ଏକ୍ସପେରିମେଣ୍ଟ କରିଛ?
ଏକ୍ସପେରିମେଣ୍ଟ ନାହିଁ, ମୁଁ ସଜେସନ ଦିଏ, like looks and all. He ସେ ବହୁତ stylish already and he is very open. ସେ ସଜେସନ ନିଅନ୍ତି, which is a very good. Few ଲୋକ, few actors ଯୋଉମାନେ ଏଷ୍ଟାବ୍ଲିଶ ଥାନ୍ତି ଅଲରେଡି, ତାଙ୍କୁ ଲାଗେ କି ନା we know everything, ଆମେ we all human are like that, but Akash bhai is somebody who always welcomes any suggestion. So କେବେ look ଥାଏ ତାଙ୍କର ନୂଆ ମୁଭିର ଥାଏ, he does.
ପଚାରନ୍ତି କି ଆଉ Roma, ଏମିତି କରିଲେ ହବ କି?
Yes. So he ମାନେ ଆମେ generally discuss କରୁ ଯେତେବେଳେ ତାଙ୍କ ଘରକୁ ଯାଉ या he is coming to my place, so we discuss, this is what I'm planning, this is ଆମେ ଏମିତି କରିବାକୁ ଯାଉଛୁ, so it's a very good thing we discuss.
okay, Already ଆପଣଙ୍କ ଭଉଣୀ ବି ଗୋଟେ ଏନଜିଓ ସହିତ ଅଛନ୍ତି, ଏନଜିଓ ସହିତ Attach ଅଛନ୍ତି।
Yes, Udro.
ଆପଣ ତାଙ୍କ ସହିତ ବି କିଛି ସାହାଯ୍ୟ କରନ୍ତି?
Yes. Yes, ମୁଁ ଜଏନ୍ ତ କରିଛି, ବଟ୍ ବହୁତ ଗାଳି ଶୁଣିଛି। ଦ ରିଜନ is ଯେତେବେଳେ ତାଙ୍କର ସଣ୍ଡେଜ ଥାଏ ମୋଷ୍ଟଲି ସେମାନେ ହେଲ୍ପ କରିବାକୁ, because ସମସ୍ତେ ୱାର୍କିଂ କ୍ଲାସର ସେମାନେ, like we all are from working class, ତ ସମସ୍ତେ ନିଜର ଟାଇମ୍ ସିର୍ଫ ସଣ୍ଡେ ଦେଇପାରନ୍ତି। ମୁଁ କେବଳ ଗୋଟେ ଜନ୍ତୁ ଯାହାର ସଣ୍ଡେ କାମ ଥାଏ, because ମୋର ବ୍ରାଇଡାଲ୍ସ ଥାଏ ସଣ୍ଡେ। ତ ସଣ୍ଡେ ଦିନ ମୁଁ କେବେ ବି ଟାଇମ୍ ଦେଇପାରେନି ଏପର୍ଯ୍ୟନ୍ତ। ଖାଲି ଗୋଟେ I think ଘରେ ଯେତେବେଳେ ଡିସ୍କସନ ହୁଏ ସେତିକି ଯାଇଛି, ସାଇନ୍ କରିଦେଇଛି, ଫର୍ମ ଫିଲ୍ଅପ୍ କରିଦେଇଛି। I always wanted to do, but ଏମିତି ପୋଜିସନରେ ରହିଯାଏ କାମରେ କି ହେଇପାରେନି, ତ ଗାଳି ବହୁତ ଶୁଣେ।
Okay.
Yes, but they are doing a brilliant job.
So ଆଗକୁ ଆପଣଙ୍କୁ ବି ସେମିତି କିଛି ଏମ୍ ଅଛି କି ଯଦି ସେମିତି ସୋସାଇଟି ପାଇଁ କିଛି କରିବା ପାଇଁ ଆପଣଙ୍କୁ ମୌକା ମିଳେ?
Completely, yes. I think ଏଇସବୁ ଜିନିଷ ଫ୍ୟାମିଲିରୁ ଦେଖି ଦେଖିକି ହିଁ ଆସିଯାଏ ଅଲମୋଷ୍ଟ। ଯେତେବେଳେ ମୁଁ ଛୋଟ ବି ଥିଲି, ଯେତେବେଳେ ମୁଁ ନିଜେ ଛୁଆ ଥିଲି, I think I wanted to adopt a kid. I don't know କୋଉ ମୁଭିରୁ ଦେଖିକି, I am sure ମୁଁ I was inspired.
Okay,
I was like, मुझे तो एक बच्चा चाहिए, ମୁଁ ଗୋଟେ ଅଡପ୍ଟ କରିବି। So I think ଯେତେବେଳେ ମୁଁ କ୍ଲାସ୍ 10 ଥିଲି, 11 10ରେ, ମୁଁ ଜାଣିନି କେମିତି ଦିମାଗକୁ ଆସିଲା, ବଟ୍ ୟେସ୍, I think ସମସ୍ତଙ୍କୁ କରିବା କଥା ଏଇଟା। It's not about କି ନା କିଏ ଗୋଟେ ପର୍ଟିକୁଲାର ଏନଜିଓ ଖୋଲିଲେ या फिर ଗୋଟେ ପର୍ଟିକୁଲାର ଇନଷ୍ଟିଚ୍ୟୁଟରୁ ବିଲଙ୍ଗ କଲେ ହିଁ କରିବା କଥା। I think daily ବେସିସରେ we all can do. ଜରୁରୀ ନାହିଁ କି ନା ଆମକୁ କରିକିନା I have to prove it to somebody. ମୋ ହାତରେ ଯେତିକି ହବ I do. ତମର ଘରରେ ୱାଚମ୍ୟାନ ଅଛି ନା, ତାକୁ ହେଲ୍ପ କର, give him a few money, like ତାର ଯେତିକି ସାଲାରୀ ତା ପାଇଁ 500 ଟଙ୍କା ବି ଦେଇଦେବା ତାକୁ ମାସରେ, it's like ତା ପାଇଁ ବହୁତ ବଡ।
क्या बात है!
You don't have to go out and do it. ନିଜ ଘରୁ କର।
इसके लिए बहुत बड़ी हार्ट होनी चाहिए। ଓକେ, ଦି ଜଣ ଆକ୍ଟର ଅଛନ୍ତି, ଆକ୍ଟ୍ରେସ ହେବା ପାଇଁ କେତେବେଳେ ମୌକା ଆପଣଙ୍କୁ?
ଏକ୍ଜାକ୍ଟଲି, ମୁଁ ସେୟା ପଚାରି ଯାଉଥିଲି କି ବିଲକୁଲ ଅଫର ମିଳିନି and ଆକାଶ ଭାଇ ତ ସିଓର କହିଥିବେ, "Why don't you try in movies?"
I don't. Offers ହଁ, Facebook ରେ and normally I think Parth କର ବି ଯୋଉ ଗୋଟେ
but ପ୍ରଡ୍ୟୁସର ଡିରେକ୍ଟର୍ସ କୁ ତ ଆପଣ ପର୍ସନାଲି ବି ଜାଣିଛନ୍ତି, because Partha ଭାଇ ଆକ୍ଟର।
ମୁଁ କେବେ କଥା ହୁଏନି, ଟୁ ବି ଭେରି ଡାଇରେକ୍ଟ କଥା ହେଇନି।
କେହି କେବେ ଆପଣଙ୍କୁ ଅଫର ଦେଇନାହାନ୍ତି?
ଲାଇକ୍ ଫେସବୁକ୍ ରେ ମେସେଜ କରନ୍ତି, I tell them directly କି ମୁଁ ଜାଣିନି କଣ ସେଗୁଡା, so I would never do it. ପାର୍ଥଙ୍କର ବି ଗୋଟେ ମୁଭି ହବାର ଅଛି ଯୋଉଥିରେ ତାଙ୍କ ପ୍ରଡ୍ୟୁସର କହିଥିଲେ କି there is a wife character, cosmopolitan wife character, I don't know, some character, ଝଗଡ଼ାଲୁ wife ର in fact, so they wanted to cast me and
ତାହେଲେ ଅରିଜିନାଲି ଝଗଡ଼ା କରନ୍ତି କି ପାର୍ଥଙ୍କ ସହିତ?
Yeah, of course, of course.
ଏଇଟା Wife ମାନଙ୍କର ଏଇଟା ଧର୍ମ।
Of course.
Come on, ଏଇଟା ଆମ ଧର୍ମ, we have to. ନ କଲେ ଲୋକଙ୍କୁ ଡାଉଟ ହବ, भगवान इसका कोई तो गड़बड़ है, she is not a wife then. So କରିବାକୁ ପଡିବ, you have to. That actually ନା କହନ୍ତି କି ନା ଝଗଡ଼ା କଲେ ୱାଇଫ ମାନେ ବ୍ୟୁଟିଫୁଲ ହୁଅନ୍ତି।
Okay, that's why.
ଫ୍ରଷ୍ଟ୍ରେସନ ବାହାରି ଯାଏ ନା।
ତ ଆପଣଙ୍କ ଟକ୍ସିନ ବାହାରି ଯାଏ। ସୋ ଏକ୍ଜାକ୍ଟଲି ଯୋଉମାନେ ଝଗଡ଼ା କରୁଛନ୍ତି, ସ୍ୱାମୀ ମାନେ ଆରାମ ସେ ଇଏ କରିବେ।
We throw out our toxins.
Show ସେତେବେଳେ ଆପଣ ହଜବେଣ୍ଡ ମାନେ ଭାବିବେ କି ଦେଖ, ସେ ମୋ ୱାଇଫ ଆହୁରି ଟିକେ ବ୍ୟୁଟିଫୁଲ ହଉଛି, so I have to sacrifice this thing.
ବେଶୀ ଟେନସନ ସେଇଠି ହଉଥିବ, ବେଶୀ ବ୍ୟୁଟିଫୁଲ ହେଲେ ୱାଇଫ ମାନେ ହଜବେଣ୍ଡ ମାନଙ୍କର ବେଶୀ ଟେନସନ ନା, ଏପଟ ସେପଟ ପଡିଶା ଘର ଲୋକ ବି ଆଖି ଉଠେଇ ଦେଖିବେ ନିଜ ସ୍ତ୍ରୀକୁ।
That's a good thing.
Okay, ତୁଳସୀ କୁମାରଙ୍କର ଆପଣ ବି ମେକଓଭର, ମେକଅପ୍ କରିଛନ୍ତି।
Yes.
Show କେତେବେଳେ ଏମିତି ସିରିଏଲ, ଫିଲ୍ମସ ର ମେକଓଭର ପାଇଁ, ରାମ୍ପ ଶୋ ର ଇଏ ପାଇଁ?
Yes, ମତେ ଅଫର ବହୁତ ଆସେ। ଇଭେନ୍ if Kolkata ରେ ରାମ୍ପ ଶୋଜ ର ଅଫର ଆସିଥିଲା, ଇଭେନ୍ if यहाँ पे भी ଯେତେବେଳେ ରାମ୍ପ ଶୋଜ ହୁଏ, କଲେଜ ଶୋଜ ହୁଏ, ଶୋ ଷ୍ଟପର୍ସ ଆଣ୍ଡ ଅଲ୍ କର ମେକଅପ୍ ପାଇଁ ଆସେ ଅଫର କାଫି। Even if there was one time serial ରେ, but no, sorry, it was not a makeup के लिए offer, it was for acting. तो I said no, but हाँ, ଏଠି ମୁଁ କରିପାରିନି। ଦ ରିଜନ ବିଙ୍ଗ ମୋର ବ୍ରାଇଡାଲ ଡେଟ୍ସ ଏତେ ପ୍ୟାକ୍ ଥାଏ, like I hardly get time କି ମୁଁ ନିଜ ଫ୍ୟାମିଲିକୁ ବି ଟାଇମ୍ ଦିଏ। ସୋ ଯେତେବେଳେ ଖାଲି ଥାଏ, I prefer କି ମୁଁ ଘରେ ରୁହେ, ନିଜ ଉପରେ ଟିକେ ଧ୍ୟାନ ଦିଏ ଆଣ୍ଡ ଫ୍ୟାମିଲିକୁ ଟାଇମ୍ ଦିଏ।
ଓକେ, ଏଇ ସବୁ ୱାର୍କରେ ଆପଣଙ୍କୁ ଲାଗେନି ଆଉ ରୋମା ଆଉ ଟିକେ ନିଜର ଯୋଉ ନୂଆ ଗୋଟେ କ୍ରିଏଟ କରିଛନ୍ତି ନିଜ ପାଇଁ, ସେଟା ଆଉ ଟିକେ ଲୋକ ଜାଣିବେ, ଆଉ ଟିକେ ଶୋକେସିଂ ହବ ଆପଣଙ୍କର?
ଲାଗେ, ବଟ୍ ନା ମୁଁ କେବେ ଟ୍ରାଏ କରିନି କି ଯାଇକି ନିଜକୁ ପ୍ରମୋଟ କରିବା, ପଇସା ଦେଇକିନା ଆଡଭର୍ଟାଇଜମେଣ୍ଟ କରିବା। ମୁଁ ଏପର୍ଯ୍ୟନ୍ତ କରିନି। I don't know क्यों କରିନି। I think we should do it, but I think I have been like grateful to God, like ଯେତିକି ଅଡିଏନ୍ସ ଅଛନ୍ତି, ଭିଉଅର୍ସ ଅଛନ୍ତି ଆଣ୍ଡ ଫଲୋଅର୍ସ ଅଛନ୍ତି, ସେମାନେ କେବେ ମୌକା ହିଁ ଦେଇନାହାନ୍ତି କି ଏମିତି ସି ଏଇଟା ହଉନି, you do the promotion.
Followers ଅଛନ୍ତି।
ନିଜେ ନିଜେ ଏତେ କିଛି ହେଇଯାଏ ନା, ମୁଁ ତାକୁ ପ୍ରେସ୍ କଲା ଟାଇମରେ ହିଁ ମତେ ଲାଗେ କି ନା ବହୁତ କିଛି ହେଇଯାଉଛି। ଲାଇକ୍ ପିପଲ, ସବୁଦିନ ମତେ ଏତେ ମେସେଜେସ୍ ଆସେ ଝିଅମାନଙ୍କର କି I inspire them some way or other. I feel so good. ନିଜ ଜୀବନରେ ଯଦି ଜଣକୁ ବି ଇନ୍ସପାୟାର କରିଦଉଛ to feel beautiful, to be beautiful, I think ତାଠୁ ବଡ଼ ଜିନିଷ ଲାଇଫରେ କିଛି ନାହିଁ, because you are putting confidence into somebody and ସେଇଟା କୋଉଠି ମିଳେନି ବଜାରରେ।
ଏଇ ଯୋଉ କନଫିଡେନ୍ସ କଥା କହିଲେ, ଯେତେବେଳେ ଏଜିଂ ଆସିଯାଏ, ଯେମିତି 20+ କଥା କହୁଥିଲେ, 35+ ପରେ ଲେଡିଜ ମାନେ ଆଉ ନିଜକୁ ନିଜ ଭିତରେ ସେ ବ୍ୟୁଟିନେସ୍ କୁ ବଜାୟ ରଖିବା ପାଇଁ ଚାହାନ୍ତି।
ଚାହାନ୍ତି ବି, ହଁ ଚାଲ ବୟସ ତ ହେଇଗଲାଣି।
ବୟସ ହେଇଗଲାଣି। ସୋ ତାଙ୍କ ପାଇଁ କଣ ଟିପ୍ସ ରହିବ ଆପଣଙ୍କର?
I think ସେଇଟା ସବୁଠୁ ବଡ଼ ଭୁଲ। ମତେ ଲାଗେ ଲେଡିଜ ଆଫ୍ଟର 30 ହିଁ वो वुमेनहुड जो ଥାଏ, that ଗ୍ରେସଫୁଲନେସ୍, that womanhoodness, ସେଟା 30 ପରେ ହିଁ ଆସେ। ମୁଁ ନିଜେ ଦେଖିଛି, there are lot of examples. ମୋର ନିଜର ଫ୍ରେଣ୍ଡସ୍ ମାନେ ଅଛନ୍ତି। I am 30, like I'm going to be 30, I'm sorry. So yes, I know. I think ଯେତେବେଳେ ତମେ 30 ହବାକୁ ଯାଅ, I think ନିଜ ଉପରେ କନଫିଡେନ୍ସ, ନିଜ ଉପରେ ଏତେ କିଛି ତମେ ଅଲରେଡି ଜାଣିଥାଅ, I think ବହୁତ କିଛି କରିପାରିବ ନିଜ ପାଇଁ। Why to leave ଯେତେବେଳେ କି you are the most vulnerable? I think that is the time you have to do सबसे ज्यादा अपने लिए। ସବୁ କିଛି ସେଟ୍ ହେଇଗଲା, now do it for yourself, make yourself more beautiful. I think ବହୁତ ଆକ୍ସେସ୍ ଆସିଯାଇଛି ଏବେ, ଲାଇକ୍ ନୋ ଇଣ୍ଟରନେଟ୍ हो जाए, new shops, new brands, new ideas, ସବୁ କିଛି it's within the reach. I think 30 ପରେ Everybody should look more beautiful.
ବେଶୀ care.
I think I'm to definitely going to be looking beautiful next 10 years for sure.
Show ରୋଷେଇ କଣ ଭଲ କରନ୍ତି ରୋମା?
Me କରୁଥିଲି, ଓକେ, ଆଉ ମୁଁ କଣ୍ଟିନେଣ୍ଟାଲ ଡିଶେସ୍ ଭଲ ବନାଏ।
ସୋ ପାର୍ଥଙ୍କୁ କୋଉ ଜିନିଷ ପସନ୍ଦ, ରୋମା ଆଜି ଏଇଟା ଟିକେ କରିଦିଅ ମୋ ପାଇଁ, ନା ଟିପିକାଲ ଓଡିଆ ଖାଇବା?
No, he is not typical Odia.
ନା, ଯୋଉଦିନ ଆପଣ ରୋଷେଇ କରନ୍ତି, ସିଏ କୁହନ୍ତି, ନା ନା, ଆଜି ମୁଁ ବାହାର ଖାଇଦେବି।
No, ଯୋଉଦିନ ବାହାରେ ନ ଖାଇବାର ଥାଏ, in fact he is like no କି ଘରେ ଟିକେ ବନେଇ ଦିଅ ଏଇଟା, because ମୁଁ ବହୁତ କମ ଜିନିଷ ବନାଏ, ଆଉ ଯୋଉଟା ବନାଏ ଭଲସେ ବନାଏ।
ଯୋଉଟା ବନାନ୍ତି ସେଟା ମାନେ ଏତେ ହେଲ୍ଦି ଥାଏ ଯେ ସେ ସେଥିପାଇଁ ଭାବୁଥିବେ।
ୟେସ୍, ସେଇଟା ତ କରିବାକୁ ପଡେ ଭାଇ। You have seen my pictures, ଯଦି ଠୁସ୍ ଠୁସ୍ କେ
ଏତେ ଗୁଡା ଚେଞ୍ଜ ଓଭର ନିଜ ଭିତରେ ଆସିଛି, କନଫିଡେନ୍ସ ଲେଭେଲକୁ ଆପଣ ଡେଭଲପ କରିଛନ୍ତି ନିଜ ଭିତରେ, ନିଜ ମିରର ଆଗରେ ନିଜକୁ ଛିଡା ହେଇକି ଆହୁରି ହ୍ୟାପି ଫିଲ୍ କରୁଛନ୍ତି ଆପଣ। ବଟ୍ ଗୋଟେ ଜିନିଷ, ଯୋଉ ଫୁଡଟା ଆପଣ ସେତେବେଳେ ପାଷ୍ଟ ଟାଇମରେ ଖାଉଥିଲେ and ସେଟା ଆଜି ବିଲକୁଲ ଖାଇପାରନ୍ତି, ସେ ଫୁଡଟା ବହୁତ ମିସ୍ କରନ୍ତି?
ୟେସ୍, ବହୁତ ବେଶୀ ମିସ୍ କରେ। I think miss କରେ କଣ, ମୁଁ ଖାଇ ବି ଦିଏ।
ଗୁପଚୁପ?
ୟେସ୍।
ଝିଅମାନଙ୍କର as usual all time favourite.
ମାନେ ଫେସବୁକ ରେ ଏତେ ଫଟୋଜ ଦେଖିଛି, you know how the pictures are, gupchup, how gupchup is made in Odisha, ଇଏ वो। କିଛି ହୁଏନି।
କିଛି ଫରକ ପଡେନି।
ଗୋଟେ ଦିନ, 2 ଦିନ, ତାପରେ ସେଇଠି ହିଁ ଠିଆ ହୁଅ। I think ସେଇଟା ମୁଁ ଆଗରୁ ବହୁତ ଖାଉଥିଲି, ତ I was like gupchup.
ଗୁପଚୁପ।
ଏବେ ବି ଛାଡ଼ିଛି, ବଟ୍ ହଁ, କହୁଛି ନିଜକୁ କଷ୍ଟ ଦେଇକିନା ମୁଁ କିଛି ବି ମତଲବ ନିଜକୁ I don't force myself କି ନା ଚଲୋ କିଛି ଖାନି, କିଛି ପିଇନି and you will be ପତଲା।
କହିଲେ- ପୁରା diet କରିକି।
No, I don't.
I do exercise, ମୁଁ ଖାଏ, ଏକ୍ସରସାଇଜ କରେ।
ସୋ ଏଇଟା ବି ଆପଣ କହିବେ କି ଯୋଉ ନ ଖାଇ ନ ପିଇ ଡାଏଟ୍ କରୁଛନ୍ତି?
That is horrible. ଝିଅମାନେ ଯୋଉ କରନ୍ତି, ମତେ ବହୁତ ଲୋକ ପଚାରନ୍ତି କି ନା, ଆପଣ ତ ବିଲକୁଲ ଖାଆନ୍ତିନି ବୋଧେ।
Starving କରିକି।
I said ମୁଁ ସବୁ ଖାଏ। I eat everything moderation ରେ। ସବୁ ଜିନିଷର ବାଲାନ୍ସ ରହିବା is very important. ଗୋଟେ ଜିନିଷ ଯୋଉଟା I would tell all the viewers, ଯେତେବେଳେ ଆପଣ କିଛି ଜିନିଷ ଖାଇବା ପୁରା ବନ୍ଦ କରିଦିଅନ୍ତି, ଆପଣ ବଡି ସେଟା ନବା ବି ବନ୍ଦ କରିଦିଏ। ତ ନେକ୍ସଟ ମୋମେଣ୍ଟ ଯେବେ ବି ଆପଣ ସେଟା ଖାଇବେ, you will have a problem, you will start accumulating fat.
ତ ସେଟା ଫୁଲିବ।
ବହୁତ ଜଲ୍ଦି ଲାଗିବ। जैसे कि ଆପଣ ଗୁପଚୁପ ଖାଉନାହାନ୍ତି, ମାନେ ଖାଉନାହାନ୍ତି ବିଲକୁଲ ଆଉ all of a sudden you start eating, double rate ରେ ଫ୍ୟାଟ୍ ଲାଗିବ। You have to give your body, ଯଦି କ୍ରେଭିଂ ହଉଛି, ମନ ଗୋଟେ ଜିନିଷ you cannot control.
ତ ଗୋଟେ ପିସ୍ ଖାଇଦେବେ।
ୟା, ମଡରେସନ ରେ ଖାଅ। ଯୋଉଠି 10ଟା କଥା ଅଛି, ଗୋଟେ ଖାଅ, ବଟ୍ ବନ୍ଦ କରନି।
दिल भर दो यार।
I don't cater gupchup, but because jaundice, swine flu ସବୁ ଚାଲିଛି।
ଆପଣ ମନ
Be careful, everybody.
Be careful, be careful. Thank you very much, Roma. And ଏମିତି more and more beautiful ହେଉଥାନ୍ତୁ
Thank you.
After 20 years, 20 years ବି ଏମିତି ହିଁ ଥାନ୍ତୁ।
ଆପଣ।
Thank you so much.
And ଏମିତି ସବୁବେଳେ ଥାନ୍ତୁ ଏବଂ ପାର୍ଥ ଭାଇଙ୍କର ଟେନସନ ଆହୁରି ବଢୁଥାନ୍ତୁ, ତାଙ୍କ ସ୍ତ୍ରୀକୁ ଆଉ କିଏ କିଏ ଲାଇନ ମାରୁଥାନ୍ତୁ ବୋଲି ସେଇ ଟେନସନ ଥାନ୍ତୁ।
That is really thank you.
ଆଣ୍ଡ ଆକାଶ ଭାଇ, ପାର୍ଥ ଭାଇ ଦି ଜଣ ଆପଣଙ୍କୁ ଜଗିଥାନ୍ତୁ। Thank you very much for your valuable time.
Thank you so much. Thank you. Thank you.
Thank you, thank you. So ଦୋସ୍ତ, ଆଜ ତ ସମୟ ହେଇଯାଇଛି।
ଯିବାକୁ ତ ପଡିବ। ଯେମିତି କହିଲେ, ନିଜକୁ ବ୍ୟୁଟିଫାଏ କରିବା ପାଇଁ ହେଲେ, ନିଜକୁ ଟିକେ ବ୍ୟୁଟିଫୁଲ ଫିଲ୍ କରିବା ପାଇଁ ହେଲେ, ଇନରରୁ ଆପଣ ନିଜକୁ ଖୁସି ରଖନ୍ତୁ ଆଉ ସ୍ୱାସ୍ଥ୍ୟର ବି ଯତ୍ନ ନିଅନ୍ତୁ। ସେଇଥିପାଇଁ ଆମେ ନେଇ ଆସିଛୁ ସନସାଇନ୍ ହସ୍ପିଟାଲ୍ସ ତରଫରୁ ହେଲ୍ଥ।